ବିରଳ ମୂଲ୍ୟବାନ ସାମଗ୍ରୀକୁ ସାଇତି ରଖି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଗିରିଆ ଗାଁର ତନ୍ମୟ ମିଶ୍ର। ପୃଥିବୀର ସବୁ ଦେଶର 3500ରୁ ଉର୍ଦ୍ଧ୍ୱ ଭଳିକି ଭଳି ଡାକ ଟିକେଟ୍ ସାଇତି ରଖିଛନ୍ତି ତନ୍ମୟ। ବିଭିନ୍ନ ଦେଶର 1000ରୁ ଉର୍ଦ୍ଧ୍ୱ କଏନ୍ ସହ ପ୍ରାଚୀନ ମୁଦ୍ରା ମଧ୍ୟ ରହିଛି ତାଙ୍କ ସଂଗ୍ରହାଳୟରେ। ଆକବର, ଭାସ୍କୋଡାଗାମା, କନିଷ୍କ ଓ ଇଂରେଜ ସମୟରେ ପ୍ରଚଳିତ ମୁଦ୍ରାକୁ ସାଇତି ରଖିଛନ୍ତି ତନ୍ମୟ। ସେହିପରି America, Pakistan, England, France, Malaysia ଆଦି ଅନେକ ଦେଶର 500ରୁ ଉର୍ଦ୍ଧ୍ୱ ନୋଟ୍ ମଧ୍ୟ ରହିଛି। ସଂସ୍କୃତି, କଳା, ପରମ୍ପରା, ଭାସ୍କର୍ଯ୍ୟ, ଐତିହ୍ୟ, କୀର୍ତ୍ତିରାଜିକୁ ପରପିଢ଼ି ପାଇଁ ସାଇତି ରଖିଥିବା କହିଛନ୍ତି ତନ୍ମୟ।
ବିଭିନ୍ନ ପ୍ରକାରର ଦେଶ ବିଦେଶରୁ ଆସୁଥିବା ଲୋକଙ୍କୁ ମଧ୍ୟ ଭେଟିଲି, ତାଙ୍କଠାରୁ ମଧ୍ୟ ବିଦେଶର ଡାକ ଟିକେଟ ଇତ୍ୟାଦି କଲେକ୍ସନ୍ କଲି। ଯେଉଁମାନେ ବାହାରେ ରହୁଥିଲେ, ତାଙ୍କ ଘରକୁ ଚିଠି ଦେଉଥିଲେ, ତାଙ୍କୁ ମଧ୍ୟ ଖୋଜି ଯାଇ ତାକୁ ବହୁତ କିଛି କଲେକ୍ସନ୍ କଲି। ବହୁ ଲୋକ ମଧ୍ୟ ସାହାଯ୍ୟ କରିଛନ୍ତି, ମୋତେ ଦେଇଛନ୍ତି ଟିକେଟ ସାଇତିବା ପାଇଁ, ସେମାନଙ୍କୁ ମାଗିକି ଆଣିଛି ତାଙ୍କଠାରୁ। ତେଣୁ ଏସବୁ କଲେକ୍ସନ୍ କରିକି ମୁଁ ରଖିଛି। ଆଉ
କଣ ଘର କାମ ଛାଡ଼ିକିରି ବି ସବୁ ସେଇ କାମରେ ସେ ଲାଗନ୍ତି ସବୁବେଳେ। ଦେଶ ବିଦେଶର ମୁଦ୍ରା ହେଲା, ନୋଟ ହେଲା, ଏସବୁ ସଂଗ୍ରହରେ ବ୍ୟସ୍ତ ରହିଯାଆନ୍ତି। ଡାକ ଟିକେଟ ବହୁ ବିଭିନ୍ନ ପ୍ରକାର ଦେଶରୁ। ଆଉ ମୁଁ ଭାବେ ଘର ଭିତରେ ଗୋଟେ ପୃଥିବୀ ଦେଖୁଛି।
ତାକୁ ସଜେଇ ରଖିବାକୁ ମତେ ବହୁତ ଭଲ ଲାଗେ ବାପାଙ୍କ ସହିତ ମିଶିକି, ଆଉ ବହୁତ କଥା ଜାଣିବାକୁ ବି ପାଇଛି। ଯେତେ ହଜି ଯାଉଥିବା ଟିକେଟ ହେଲା, କଏନ ହେଲା, ନୋଟ ହେଲା, ଯୋଉଗୁଡା ଏବେ ଚାଲୁନି, ତ ମତେ ବହୁତ ଖୁସି ଲାଗୁଛି।
ସେ ଚାହୁଁଛନ୍ତି ଏକ ସଂଗ୍ରହାଳୟଟିଏ କରିବା ପାଇଁ। ସଂଗ୍ରହାଳୟଟିଏ କରିବା ପାଇଁ ତାଙ୍କ ପାଖରେ ପୁଞ୍ଜି ନଥିବାରୁ ସେ ସଂଗ୍ରହାଳୟଟିଏ କରିପାରୁନାହାନ୍ତି। ଯଦି ସରକାର ତାଙ୍କୁ କିଛି ସହାୟତା କରନ୍ତେ, ସେ ଟିକେ ସଂଗ୍ରହାଳୟଟିଏ କରନ୍ତେ।